ମୂଲ୍ୟ ଦେଇକରି ଆମେ ସେହି ବହି ମଧ୍ୟ ବାହାରେ ଅଛି, କାଉଣ୍ଟର ଅଛି, ସେଠୁ ନେଇପାରିବା।
ସଂଘ ଦକ୍ଷ ପ୍ରାର୍ଥନା। ଆରମ୍ଭ। ସଂଘ ଦକ୍ଷ। ସଂଘ ବିକିର।
यत्न करे सामूहिक हम करे आज परिवर्तन, करे आज परिवर्तन। भारत माता की जय। ଉଷୁନା ଚାଉଳ କେନ୍ ଗଛରେ ହେସି କି ନାଇଁ? କାହିଁକି ନେଇକି ପଚାରଲା ନାଇଁ ଦେବା। ଆମେ ନୂଆଖାଇ ପାଳନ କଲେ କେବେ ଆପଣ କହିଲେ ପରିବାର ସଦସ୍ୟମାନଙ୍କ ବସିକରି ନୂଆଖାଇ କାହିଁକି ପାଳନ କରାଯାଉଛି? ତ ଆମେ ଯେତେ ବ୍ୟସ୍ତ ରହିଲେ ମଧ୍ୟ ଆମର ସଂସ୍କୃତି ଆମେ ଜାଣିବା। ଆମେ ନିଜକୁ ହିନ୍ଦୁ ଗର୍ବ କରିବା ପାଇଁ ହେଲେ ହିନ୍ଦୁ ପୁଣି ଆମ ଭିତରେ ଆସିବାର ଅଛି, ଆମର ସଦସ୍ୟମାନଙ୍କ ଭିତରେ ଆସିବାର ଅଛି, ପରିବାର ସଦସ୍ୟ ଭିତରେ। ଏ ପ୍ରକାର ଆମେ ସମସ୍ତେ କରିକିରି ଏ ଯେ ମହାଶକ୍ତି ଅଛି, ତାକୁ ଜାଗ୍ରତ କରିବାର ଅଛି, ଯଦ୍ୱାରା କି ବିଶ୍ୱ ଶାନ୍ତି ଜଲ୍ଦି ଆସିବା। ଏତିକି କହିକିରି ମୋର ଶେଷ ଗୋଟିଏ କବିତା ପାଠ କରିକି ମୋ ବିଷୟକୁ ସମାପ୍ତ କରୁଛି।
ନବକିଶୋର ପାଢ଼ୀ, ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ କଳାହାଣ୍ଡି ଜିଲ୍ଲାର ସଂଘ ଚାଳକ।
ଆଜି ଆପଣ ଶତାବ୍ଦୀ ସଂଘ ପାଳନ କଲେ, ଆଜି ଆପଣ କାଣା କହିବେ?
ଆମର ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ବା ଆର୍ଏସ୍ଏସ୍କୁ କାଲିଠାରୁ ବୀଜୟା ଦଶମୀ ଠାରୁ 100 ବର୍ଷ ପୂର୍ଣ୍ଣ ହେଇଗଲା। 1925 ମସିହା ବୀଜୟା ଦଶମୀ ଦିନ ଆର୍ଏସ୍ଏସ୍ ଆରମ୍ଭ ହେଇଥିଲା ଆଉ 2025କୁ 100 ବର୍ଷ ପୂର୍ଣ୍ଣ ହେଇଗଲା। ତେଣୁ ଏଇ ଶତାବ୍ଦୀ ବର୍ଷକୁ ଆମେ ବଡ଼ ସମାରୋହରେ ପାଳନ କରୁଛୁ।
ଜୁନାଗଡ଼ଠାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ 100 ବର୍ଷ ପାଳନ କଲେ, ଆପଣ କାଣା ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ସ୍ୱୟଂ ସଂଘ ସଂଗଠନକୁ 100 ବର୍ଷ ପୂର୍ତ୍ତିରେ ବହୁତ ଆଡ଼ମ୍ବରେ ଜୁନାଗଡ଼ ବିଦ୍ୟାମନ୍ଦିରଠାରେ ତାହାକୁ ସଭାଟିକୁ ବହୁତ ଆଡ଼ମ୍ବରରେ ପାଳିତ କରାଯାଇଛି, ଯେଉଁଥିରେ କି ଆମ ଜୁନାଗଡ଼ ନଗର ଏବଂ ଆଖପାଖ ଅଞ୍ଚଳର ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ସଂଗଠନ ବାବଦରେ ଯାହା କିଛି ଆମେ ଜାଣିବାକୁ ସମସ୍ତଙ୍କୁ ଜାଣିବାକୁ ପାଇଲୁ ଏବଂ ସଂଗଠନ ବିଷୟରେ ଶୁଣିବାକୁ ପାଇଲୁ। କିଛି ଜ୍ଞାନ ଅଛି, ଯେଉଁଟାକି ଅଖଣ୍ଡତା ଏବଂ ଆମ ସମସ୍ତଙ୍କର ସମାନତା ଏବଂ ଆମ ରାଷ୍ଟ୍ର ପ୍ରତି ଯେଉଁ ସମର୍ପଣ ରହିଛି, ପ୍ରକୃତରେ ତାହା ହିଁ ଏଇ ଆର୍ଏସ୍ଏସ୍ ସଂଗଠନ। ପୂର୍ବରୁ ଯେତେ ତାଙ୍କ ତ୍ୟାଗ ବଳିଦାନ ଅଛି, ଯେତେ କହିଲେ ମଧ୍ୟ ତାହା କମ୍ ହେବ। ଏବଂ ସେଇ ବିଷୟଟାକୁ ନେଇକି ଆଜି ଭାରତ ପାଇଁ, ସାରା ଭାରତ ବର୍ଷ ନାହିଁ, ସାରା ବିଶ୍ୱରେ ସବୁଠାରୁ ବୃହତ୍ତମ ସଂଗଠନ ହେଉଛି ଏଇ ଆର୍ଏସ୍ଏସ୍ ସଂଗଠନ। ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ ଏହି ସଂଘର ଯେଉଁ ତ୍ୟାଗ ବଳିଦାନକୁ ଶୁଣିଲେ ଆଖିରୁ ଲୁହ ମଧ୍ୟ ଝରି ଉଠୁଛି, ଯାହାକି ସେମାନେ ଏହି ରାଷ୍ଟ୍ରପ୍ରତି, ଏହି ଜନହିତ ପାଇଁ ଏବଂ ସମାଜ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଯାହା ତାଙ୍କ ପାଇଁ ଶୋକସଭା କଲେ ମଧ୍ୟ ବହୁତ କମ୍ ହେବ। ଭାରତ ମାତା କି ଜୟ, ଜୟ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପାଳନ କଲେ, ଆପଣ କାଣା କହିବେ?
ଆଜିକୁ ଆମର 100 ବର୍ଷ ପୂରଣ ହେଇଗଲା। ରାଷ୍ଟ୍ରୀୟ ସ୍ୱୟଂସେବକ ଗଠନ ହେଇକରି ଆଜିକୁ 100 ବର୍ଷ ପୂରଣ ହେଲା। ତେଣୁ ଆମର ସମଗ୍ର ଭାରତବର୍ଷରେ ତାକୁ ଆମେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଛୁ। ତେଣୁ ଆଜି ଆମ ଜୁନାଗଡ଼ରେ ମଧ୍ୟ ଏହି ପର୍ବ ଆମେ ସବୁ ସ୍ୱୟଂସେବକମାନେ ଏକତ୍ରିତ ହୋଇକରି, ସ୍ୱୟଂସେବକ ଶୁଭେଚ୍ଛୁ ସମସ୍ତେ ଏକତ୍ରିତ ହୋଇକରି ଆମେ ଆଜି ଏଇଟା ପାଳନ କରୁଛୁ।